ଦୁଇ ଅଭିଯୁକ୍ତଙ୍କ ଘର ଭାଙ୍ଗିବ ପୋଲିସ। ରାସ୍ତା ଉପରୁ ଲକ୍ଷ ଲକ୍ଷ ଟଙ୍କାର ଆଲୁମିନିୟମ ଷ୍ଟ୍ରିଟ୍ ଲାଇଟ୍ ଚୋରି ଅଭିଯୋଗ ହୋଇଛି। ଚୋରି କରିଥିବା 7 ଜଣଙ୍କ ମଧ୍ୟରୁ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଚୋରି ସାମଗ୍ରୀ ବିକିଥିବା କବାଡ଼ିଆ ଦୋକାନ ଉପରେ ମଧ୍ୟ ବୁଲିବ ବୁଲଡୋଜର। ଶାନ୍ତିନଗର ବସ୍ତିର ଶେଖ ହମିଦ ଏବଂ ରମଜାନ ଫେରାର ହୋଇଛନ୍ତି। ଅର୍ଥାତ୍ ଏ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଫେରାର ହୋଇଛନ୍ତି ଏବଂ ଯେଉଁ ସେଇଥିପାଇଁ କି ଦୁଇ ଅଭିଯୁକ୍ତଙ୍କ ବର୍ତ୍ତମାନ ପୋଲିସ ଘର ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ।
ଗୋଟିଏ ଭାଇ ଚୋରି କରୁଥିଲା, ଆଉ ଗୋଟିଏ ଭାଇ ଚୋରି ସାମଗ୍ରୀକୁ ବିକ୍ରି କରୁଥିଲା। ଇଏ ହେଉଛି ଖାରବେଳନଗର ଥାନା ପଛପଟ ଦୃଶ୍ୟ ଏବଂ ଯେଉଁ ଦୃଶ୍ୟ ଆପଣ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ହୁଏତ ନିଶା ବେପାରୀଙ୍କ ଉପରେ ହୁଏତ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥର କେବଳ ନିଶା ନୁହେଁ, ଚୋରଙ୍କ ଉପରେ ମଧ୍ୟ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ ଯଦି କଥା କହିବା। କାରଣ ଇଏ ଯେଉଁ ଦୁଇ ଭାଇ ରହିଥିଲେ, ସେ ଶାନ୍ତିନଗର ବସ୍ତିର ଶେଖ ହମିଦ କଥା କୁହନ୍ତୁ, ରମଜାନ କଥା କୁହନ୍ତୁ, ଇଏ ଦୁଇ ଜଣ ଚୋରି କର, ଜଣେ ଚୋରି କରୁଥିଲା, ଆଉ ଜଣେ ଇଏ କବାଡ଼ିଆ ଦୋକାନ ଭିତରେ ବା କବାଡ଼ିଆ ଭିତରେ ବିକ୍ରି କରୁଥିଲା, ପାର୍ଟସ ବିକ୍ରି କରୁଥିଲା। କିନ୍ତୁ ଯେତେବେଳେ କମିଶନରେଟ ପୋଲିସ ଯେତେବେଳେ ଖବର ପାଇଥିଲା ବା ସୂଚନା ମିଳିଥିଲା, ଦୁଇ ଅଭିଯୁକ୍ତଙ୍କ ଘର ବର୍ତ୍ତମାନ ଭାଙ୍ଗୁଛି ଖାରବେଳନଗର ଥାନା ପୋଲିସ ଏବଂ ରାସ୍ତା ଉପରେ ବିଏମସିର ଲକ୍ଷ ଲକ୍ଷ ଟଙ୍କାର ଆଲୁମିନିୟମ ଷ୍ଟ୍ରିଟ୍ ଲାଇଟ୍ ଚୋରି କରି ଏମାନେ ବିକ୍ରି କରୁଥିଲେ। ଚୋରି କରିଥିବା 7 ଜଣଙ୍କ ଭିତରୁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି 2 ଜଣ ଫେରାର ରହିଛନ୍ତି। ତେବେ ସେ ଦୁଇ ଅଭିଯୁକ୍ତଙ୍କ ଘର ଏବେ ଚୋରି ସାମଗ୍ରୀ ବିକିଥିବା ବା କବାଡ଼ିଆ ଦୋକାନ ଉପରେ ବର୍ତ୍ତମାନ ବୁଲଡୋଜର ଚଢୁଛି। ଆପଣ ଦେଖୁଛନ୍ତି, ପୁରା ଦୃଶ୍ୟ ଦେଖୁଛନ୍ତି। ଟିକେ ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ବୁଲଡୋଜର ଚଢୁଛି, ଯେଉଁଭଳି ଭାବରେ ଗୋଟେ କମିଶନରେଟ ପୋଲିସର ଗୋଟେ ବଡ଼ ପଦକ୍ଷେପ କହିପାରିବା, ୟା ଦ୍ୱାରା ଇଏ ଚୋରମାନେ ସାବାଡ଼ ହେବେ କି?
ଆମେ ଚେଷ୍ଟା କରୁଛୁ ଯେମିତି ଚୋରମାନଙ୍କର ଯେଉଁ ଡିମୋଟିଭେଟ୍ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଡିସିପି ସାର୍, ସିପି ସାର୍ ନିର୍ଦ୍ଦେଶ କ୍ରମେ ଏସବୁ ଜିନିଷ ଆମେ କରୁଛୁ ଯେ ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଚୋରି ସାମଗ୍ରୀ ଗ୍ରହଣ କରୁଛନ୍ତି, ସେମାନଙ୍କ ଉପରେ ସେମାନେ ଜାଣିବା ଦରକାର ଯେ ସେମାନଙ୍କର ବାସ ହରାଇବାକୁ ପଡ଼ିବ ଏବଂ ଅଞ୍ଚଳରୁ ତଡ଼ିପାର ହେବାକୁ ପଡ଼ିବ। ତେଣୁ ସେମାନେ ଯଥାସମ୍ଭବ ନିବୃତ୍ତ ରୁହନ୍ତୁ, ସେଥିପାଇଁ ଆମର ଇଏ
କାହା ଘର ଉପରେ ଆଜି ବୁଲଡୋଜର ଚାଲିଲା?
କବାଡ଼ିଆ ଦୋକାନ, ଯେଉଁ ଦୋକାନଟିରୁ ଆମେ ସରକାରୀ ସାମଗ୍ରୀ ଚୋରି କରୁଥିବା ସମୟରେ ମିଳିଥିଲା, ସେଇ ଦୋକାନଟିକୁ ଭାଙ୍ଗି ଦିଆଗଲା, ବେଆଇନ ଭାବରେ ସରକାରୀ ଜାଗା ରହିଥିଲା। ଏବଂ ଆହୁରି ମଧ୍ୟ ଯେଉଁମାନେ ଚୋରି କେସ୍ରେ ସମ୍ପୃକ୍ତ, ବାରମ୍ବାର ଅନେକ ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଘରକୁ ଭଙ୍ଗା ଯିବା ପାଇଁ ରହିଛି।
କମିଶନର ପୋଲିସ କ'ଣ ବାର୍ତ୍ତା ଦବ?
ଯେ ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି, ସରକାରୀ ଜିନିଷ ସମ୍ପତ୍ତିକୁ ସରକାରୀ ଜାଗାରେ ରହି ସରକାରୀ ସମ୍ପତ୍ତି ନଷ୍ଟ କରିବାରେ ଏବଂ ବିଭିନ୍ନ ଚୋରି ସବୁ ବେଆଇନ କାର୍ଯ୍ୟକ୍ରମ ଲିପ୍ତ ରହୁଛନ୍ତି, ସେମାନେ ସାବଧାନ ରୁହନ୍ତୁ, ନହେଲେ ସେମାନଙ୍କୁ ତଡ଼ିପାର ହେବାକୁ ପଡ଼ିପାରେ କିମ୍ବା ଏଇଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ଏଥର ତଡ଼ିପାର ହେବ, ନହେଲେ ବୁଲଡୋଜର ଚଢ଼ିବ। କାରଣ ଆପଣ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ଦୃଶ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି କମିଶନରେଟ ପୋଲିସ ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଯିଏ ଶେଖ ହମିଦ ରହିଛି, ଇଏ ଶେଖ ହମିଦର ଯେଉଁ କବାଡ଼ିଆ ଦୋକାନ ରହିଥିଲା, ଇଏ କବାଡ଼ିଆ ଦୋକାନ ଉପରେ ବର୍ତ୍ତମାନ ବୁଲଡୋଜର ଚଢ଼ିଛି ଏବଂ ଇଏ ବୁଲଡୋଜର ଚଢ଼ିବାର ନିଶ୍ଚିତ ଭାବରେ ଆଲୋଚନା କରିବା। ଆଉ ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ କ୍ରିମିନାଲ ଆକ୍ଟିଭିଟି ଯେଉଁମାନେ ରହୁଛେ ଏମାନଙ୍କ ଉପରେ?
ନା, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ଯେଉଁମାନେ ଆମର ପୋଲିସ ବନ୍ଧୁମାନେ ଯେଉଁମାନେ ନେଇଛନ୍ତି ଆକ୍ସନ, ବହୁତ ଭଲ ଆକ୍ସନ ନେଇଛନ୍ତି। ଆ ଦ୍ୱାରା ବି ଆମର ସାହି ବାସିନ୍ଦା ସମସ୍ତେ ଆକୁ ସପୋର୍ଟ ସ୍ୱାଗତ କରୁଛନ୍ତି।
ସ୍ୱାଗତ କରୁଛନ୍ତି। ଯିଏ ବି ଅପରାଧ କରିବ ତା
ଯିଏ ଅପରାଧ କରୁଛନ୍ତି ତା ପାଇଁ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାର୍ଯ୍ୟାନୁଷ୍ଠାନ ଦ୍ୱାରା ଆପଣ ବସ୍ତିରେ ଶାନ୍ତି ପର୍ଯ୍ୟନ୍ତ ଫେରିବ।
ବସ୍ତିରେ ଶାନ୍ତି।
ନିଶ୍ଚିତ ଭାବରେ ଇଏ ଥିଲା ସ୍ଥାନୀୟ ବାସୀଙ୍କ ପ୍ରତିକ୍ରିୟା ଏବଂ ଯିଏ ବି ଅପରାଧ କରିବ ବା ଅପରାଧ କରିବାକୁ ସ୍ୱପ୍ନ ଦେଖିବ, ସେମାନଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯେଉଁଭଳି ଭାବରେ କୁହାଯାଉଥିଲା, ଯେତେବେଳେ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରାସାରିଛି ଏବଂ ଦୁଇ ଅଭିଯୁକ୍ତ ଯେଉଁମାନେ ରହିଥିଲେ, ଇଏ ଦୁଇ ଭାଇଙ୍କ କଥା କୁହନ୍ତୁ, ଶେଖ ହମିଦଙ୍କ କଥା କୁହନ୍ତୁ, ଇଏ ତମାମ ଅଭିଯୁକ୍ତମାନେ କିଭଳି ଭାବରେ ସରକାରୀ ପ୍ରପର୍ଟି ବା ସରକାରୀ ଲାଇଟ୍କୁ ଏମାନେ ଚୋରି କରୁଥିଲେ, ପରବର୍ତ୍ତୀ ସମୟରେ ନିଜ କବାଡ଼ିଆ ଦୋକାନରେ ବିକ୍ରି କରୁଥିଲେ। କିନ୍ତୁ କମିଶନରେଟ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ଇଏ ଦୁଇ ଭାଇଙ୍କ ଯେଉଁ କବାଡ଼ିଆ ଦୋକାନ ରହିଛି, ଇଏ କବାଡ଼ିଆ ଦୋକାନକୁ ବର୍ତ୍ତମାନ ବୁଲଡୋଜର ଚଢ଼େଇ ଏଗୁଡ଼ିକ ନଷ୍ଟ କରାଯାଇଛି ଏବଂ ଏମାନଙ୍କୁ ତଡ଼ିପାର କରିବାକୁ କମିଶନରେଟ ପୋଲିସ ଯେପରି ଅଣ୍ଟା ଭିଡ଼ିଛି। ଭୁବନେଶ୍ୱର କ୍ୟାମରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।